ଭାରତ-ପାକିସ୍ତାନ ସୀମାରେ ଉତ୍ତେଜନା ଲାଗିରହିଛି। ଏପଟେ ସମୁଦ୍ର ଉପକୂଳରେ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ବାଲେଶ୍ବରରୁ ଭଦ୍ରକ ଧାମରା ପର୍ଯ୍ୟନ୍ତ ସମୁଦ୍ର ଉପକୂଳରେ ସଜାଗ ରହିଛି କୋଷ୍ଟ ଗାର୍ଡ। ମେରାଇନ ଥାନା ପୋଲିସ କଡା ପହରା ଦେଉଥିବା ବେଳେ 24 ଘଣ୍ଟିଆ ପାଟ୍ରୋଲିଂ ଚାଲିଛି।
ଭାରତ-ପାକ୍ ସୀମାରେ ବି ଅଶାନ୍ତି। ଆଲର୍ଟ ମୋଡ୍ରେ ସାରା ଦେଶ। ସୁଦୀର୍ଘ ବେଳାଭୂମିର ରାଜ୍ୟ ଓଡ଼ିଶାରେ ବି ହାଇ ଆଲର୍ଟ। ସମ୍ଭାବ୍ୟ ବିପତ୍ତିକୁ ଏଡ଼ାଇବା ପାଇଁ ସମୁଦ୍ର ଉପକୂଳରେ ସଜାଗ କୋଷ୍ଟଗାର୍ଡ ବାହିନୀ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଦ୍ରକର ଧାମରା ଯାଏଁ ଲମ୍ବିଛି 24 ଘଣ୍ଟିଆ ପାଟ୍ରୋଲିଂ। ସେହିଭଳି ମେରାଇନ୍ ଥାନାକୁ ଅଧିକ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି SP.
Alerted all the police personnel deployed there, and we have three marine police stations, and we have alerted all the three police stations to be on high alert.
ଯେହେତୁ ଆମେ ଚାନ୍ଦିପୁର ଅଞ୍ଚଳ ପାଖରେ ରହିଛୁ, ସୋ ଗୋଟେ ଭୟ ସୃଷ୍ଟି ହେଉଛି ଆମ ମନରେ। କିନ୍ତୁ ଆଶା ଅଛି କି ଦୁଇଟା କଣ୍ଟ୍ରି ଟିକେ ଭଲ ଚିନ୍ତା କରି ୱାର୍ଟା ଯେମିତି ଶେଷ କରିବେ ଏବଂ ପାକିସ୍ତାନ ଅକୁପାଇଡ୍ କାଶ୍ମୀର ଯେଉଁଟା, ସେଟା ଇଣ୍ଡିଆରେ ପାର୍ଟ, ଆମକୁ ଛାଡ଼ି ଦିଅନ୍ତୁ, ଅଯଥା ତାକୁ ନେଇକି ଆଉ ଟଣା ଘୋଷରା କରନ୍ତୁନି।
ବାଲେଶ୍ୱର ଚାନ୍ଦିପୁରରେ ରହିଛି ପ୍ରତିରକ୍ଷା ବିଭାଗର ତିନିଟି ଗୁରୁତ୍ୱପୂର୍ଣ୍ଣ ସଂସ୍ଥା। ଆଇଟିଆର୍ ଉପରେ ନିର୍ଭର କରେ ଦେଶର ସାମରିକ ଶକ୍ତି। ତେଣୁ ଏଠାରେ ବି କଡ଼ା ହୋଇଛି ସୁରକ୍ଷା ବ୍ୟବସ୍ଥା।
ଆକ୍ଟିଭେସନ୍ସଟା ନର୍ମାଲି ରାଉଣ୍ଡ ଦ ଇୟର ରହେ ଆଉ ସବୁବେଳେ ଆଲର୍ଟ ରହନ୍ତି। ଆଉ ବର୍ତ୍ତମାନ କରେଣ୍ଟ ସିଚୁଏସନରେ I have taken a review with my security officers and the team. ଆଉ ଟିକେ extra checks, extra care and extra ପ୍ରିକସନର ବ୍ୟବସ୍ଥା ଫର୍ଦର କରାହେଇଛି। ସବୁଆଡ଼େ ଆଲର୍ଟ କରାଯାଇଛି and all the night vision and all the infrared and all security measures are in place.
Pulwama ପ୍ରସଙ୍ଗରେ ଆତଙ୍କବାଦ ବିରୋଧରେ ଏକାଠି ହୋଇଛି ସାରା ଦେଶ। ଏୟାର ଷ୍ଟ୍ରାଇକ୍ ବଢ଼ାଇଛି ଦେଶବାସୀଙ୍କ ଜୋଶ। ଜଳ, ସ୍ଥଳ, ଆକାଶ ସବୁଠି ଏବେ ସଜାଗ ଭାରତୀୟ ଯବାନ। କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।